ଦିନ ସରି ଆସିବା ସହ ବାଲିଯାତ୍ରାରେ ଜମୁଛି ଭିଡ଼। ଅଷ୍ଟମ ଦିନରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା। କିଣାକିଣି ସାଙ୍ଗକୁ ବୁଲାବୁଲି ଓ ଚଟପଟି ଖାଦ୍ୟର ମଜା ଲୁଟୁଛନ୍ତି ଲୋକେ। ବର୍ଷକରେ ଥରେ ମେଳା ପଡ଼ିଥିବାରୁ ପରିବାର ସହ ଆସି ଯାତ୍ରାର ମଜା ଲୁଟୁଛନ୍ତି ପର୍ଯ୍ୟଟକ। ଓରମାସରେ ଲାଗିଥିବା ଜନଜାତି ଷ୍ଟଲଗୁଡ଼ିକ ସାଜିଛି ପ୍ରମୁଖ ଆକର୍ଷଣ। ଷ୍ଟଲରେ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ଓ ଖାଦ୍ୟ ସାମଗ୍ରୀ କିଣିବାକୁ ଲୋକଙ୍କ ଆଗ୍ରହ ପ୍ରକାଶ ପାଉଛି। କିଏ ଝୁଣା, ଡାଲଚିନ୍, ପିଡ଼ିଆ ନେଉଛି ତ କିଏ ବିଭିନ୍ନ ଔଷଧୀୟ ତେଲ କିଣି ନେଉଛି। ସେହିପରି ବାଉଁଶ କାଠିରେ ପ୍ରସ୍ତୁତ ଘରସଜ ସାମଗ୍ରୀ, ସମ୍ବଲପୁରୀ ଶାଢ଼ୀ ଓ ବସ୍ତ୍ର ପାଖରେ ମଧ୍ୟ ବେଶ୍ ଭିଡ଼ ଲାଗୁଛି।
ଓଡ଼ିଶା ବାହାରୁ ଅନ୍ୟାନ୍ୟ ଲୋକମାନେ ପିଲା ଛୁଆ ଧରିକି ସେମାନେ ଆସନ୍ତି, ଆଉ ଥରେ ଆସିଲେ ବି ପୁଣି ପୁନରାବୃତ୍ତ ଆଉଥରେ ଆସିବା ପାଇଁ ଇଚ୍ଛା କରୁଥାନ୍ତି ଲୋକମାନେ। ବହୁତ ଜିନିଷ ମୋତେ ଭଲ ଲାଗିଲା। ଦୋଳି କ'ଣ, ଆପଣ ଖାଇବା ଫୁଡ଼୍ କଥା କ'ଣ, ବା ଅଲଗା ଯେଉଁ ରାଜ୍ୟରୁ ବା ଯେଉଁ ସାମଗ୍ରୀ ଆସିଛି, ଆଉ ବା ପିତ୍ତଳ ଜିନିଷ ବା ଯେଉଁ ଜିନିଷ ଆପଣଙ୍କର ଅନ୍ୟ ଜାଗାରେ ମିଳିବନି, ଏଇଠି ବାଲିଯାତ୍ରାରେ ସବୁକିଛି ମିଳିପାରିବ।
ଦେଶୀ ବୁଟ ଆଉ ଦେଶୀ ହରଡ଼ ଡାଲି, ଭଜା ହରଡ଼ ଡାଲି, ଆଉ ଦେଶୀ କୋଳଥ ଡାଲି, ଆଉ ଦେଶୀ ସୋରିଷ ଡାଲି, ସୋରିଷ ଆଉ ମସଲା ଆଇଟମ୍ ସବୁ, ଲବଙ୍ଗ, ଗୁଜୁରାତି ଏଗୁଡ଼ା କଲେକ୍ସନ୍ କରନା। ଲୋକମାନେ ତ ବେଶୀ ଚାହିଦା ଅଛି ଦେଶୀ ଆଇଟମ୍ ସବୁ। ଏଇ ମୁଗ ଡାଲି, କୋଳଥ ଏଗୁଡ଼ାକ ସବୁ ନେଉଛନ୍ତି। ଆଉ ମେନ୍ ହେଲା ଆମର ବ୍ରାଉନ୍ ରାଇସ୍ ଚାଉଳ, ଡାଇବେଟିସ୍ ଲୋକ ଖାଉଛନ୍ତି, ଭଲ ଲୋକ ବି ଖାଉଛନ୍ତି।
ଆମେ 20 ଜଣ ମେମ୍ବର ଅଛୁ ଆମ ଗ୍ରୁପରେ। ମାନେ ଦିନେ ବାଉଁଶ ଆଣିଲେ ଦିନେ କାଟିବୁ, ତାପରେ ଆଉ 2-4 ଜଣ କରିବେ, ମାନେ ଜଣକା ଗୋଟେ ଗୋଟେ ଆଇଟମ୍ କରିବୁ।
ବାଲିଯାତ୍ରା ପାଇଁ କେତେ ଦିନ ଆଗରୁ ସବୁ ଲାଗନ୍ତି?
ମାସେ ଆଗରୁ।
କେମିତି ଚାଲିଛି ବେପାର?
ଭଲ ଚାଲିଛି।
ଆଉ 2-3 ଦିନ ଅଛି, ଭଲ ଚାଲିବ?
ହଁ।
ରେଟ୍ ସବୁ କ'ଣ ରହୁଛି?
ରେଟ୍ ସବୁ ଠିକ୍ ରେଟ୍ ରହୁଛି, ମାନେ 10, 20, 30 ଡିସକାଉଣ୍ଟରେ ଦିଆଯାଉଛି ଆଉ।
କିଣାବିକା, ବୁଲାବୁଲି ସହ ଲୋକଙ୍କ ମୁଖ୍ୟ ଆକର୍ଷଣ ସାଜିଛି ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ। ସପ୍ତମ ସନ୍ଧ୍ୟାରେ ଏଠାରେ ବଲିଉଡର ଜଣାଶୁଣା ଗାୟକ ସୁରେଶ ୱାଡେକର ଓ ଟିମଙ୍କ ରୋଡ୍ ଶୋ ଦର୍ଶକଙ୍କ ମନ ମୋହିଛି। ୮୦ ଓ ୯୦ ଦଶକର ଲୋକପ୍ରିୟ ଚଳଚ୍ଚିତ୍ରର ଗୀତ ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲା। ତାଙ୍କ ସହ ସୋହିନୀ ମିଶ୍ର, ପ୍ରିୟା, ଗୌରୀଶଙ୍କର ମଧ୍ୟ ଓଡ଼ିଆ ଗୀତ ଗାଇ ଲୋକଙ୍କ ମନ ମୋହିଥିଲେ। ବାଲିଯାତ୍ରାକୁ ପ୍ରଥମ ଥର ପାଇଁ ଆସିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ସୁରେଶ।
बहुत अच्छा लग रहा है और जगन्नाथ जी की नगरी में उनके चरणों में सेवा करने आया हूँ और इतना भव्य ये बालीजात्रा प्रोग्राम मैं पहली बार ज़िंदगी में देख रहा हूँ और मुझे अच्छा लग रहा है कि मैं यहाँ आ सका। सभी कमेटी मेंबर्स का, कलेक्टर साहब का बहुत बहुत आभारी हूँ।
ଅଷ୍ଟମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ସାଜିବ ମଣ୍ଟୁ ଛୁରିଆ ଓ ଅନ୍ୟ ବାହାର ରାଜ୍ୟର କଳାକାରଙ୍କ ଶୋ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।